ଜୟ ଜଗନ୍ନାଥ। ଟିକେ ନାଁ ଟିକେ କୁହନ୍ତୁ ଆପଣଙ୍କର।
ସସ୍ମିତା ବାରିକ, ମୁଁ ଚୌଦ୍ୱାର କଟକରୁ ଆସିଛି।
କୁହନ୍ତୁ, ଅନୁଭୂତି ପାଇଲେ, ପ୍ରଭୁଙ୍କୁ ପାଇଛନ୍ତି, ସେ ଅନୁଭବ ନୁହେଁ ତ ପ୍ରଭୁଙ୍କୁ ପାଇବାର ଦିନ।
ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମୁଁ 6 ମାସ କି 8 ମାସ ତଳର ମୋର ଗୋଟେ ପେଟରେ ଗୋଟେ ଷ୍ଟୋନ୍ ହେଇଛି ବୋଲି ମୋ ପେଟ କାଟିଲା। ମୁଁ ହଜବେଣ୍ଡକୁ ନେଇକି ହସ୍ପିଟାଲ ଗଲି। ହସ୍ପିଟାଲରେ ସେଠି ଟେଷ୍ଟ ହେଲା। ଟେଷ୍ଟ ପରେ ଡକ୍ଟର କହିଲା ଯେ ଏଙ୍କର ଲାଗୁଛି ଲିଭରରେ ଗୋଟେ ଟିଉମର ହେଇଛି। ମୁଁ ଡରିଗଲି, ଯେହେତୁ ହଜବେଣ୍ଡ ଟିକେ କିଡ଼ନୀ ପେସେଣ୍ଟ ଅଛନ୍ତି। ଆଉ ଝିଅ ବି କାନ୍ଦିଲା, କହିଲା ମାମା ମୋତେ ସମସ୍ତେ କ'ଣ ମୋଠୁ ଦୂରେଇ ଯିବେ? ବହୁତ କାନ୍ଦିଲା ଝିଅ। ତାପରେ ମୁଁ କହିଲି କେବଳ ଜୟ ଜଗନ୍ନାଥ ଚ୍ୟାନେଲରେ ଭଗବାନଙ୍କୁ କେବଳ ଡାକ, ଜଗନ୍ନାଥଙ୍କୁ ଡାକ, ଆଉ କିଛି ହେବନି, ମୋର କିଛି ବି ହେବନି, ମୋର ଜଗା ହିଁ ଅଛି, ମୋର କିଛି ବି ହେବନି। ଆଜି ଯାଉଛି ମୁଁ ରିପୋର୍ଟ ନେଇକି ସେଇଠୁ। ତାପରେ ଡକ୍ଟରମାନଙ୍କର ଟିକେ ସନ୍ଦେହ ହେଲା, କହିଲେ ଆମକୁ ଲାଗୁନି ଟିଉମର ଭଳି, ଆପଣ ଟିକେ ଆଉ ଥରେ ଟେଷ୍ଟ କରନ୍ତୁ। ଆଉ ଥରେ ମୁଁ CT scan କଲି, ଅଲ୍ଟ୍ରାସାଉଣ୍ଡ କଲି, ଆଉ ଏଣ୍ଡୋସ୍କୋପି କଲି। ତାପରେ ମୋ ରିପୋର୍ଟରେ ବାହାରିଲା ଗୋଟେ ଛୋଟିଆ ସ୍ମଲ୍ ଷ୍ଟୋନ୍ ବାହାରିଲା। ମୁଁ ସର୍ଜରୀ ପାଖରେ ଦେଖେଇଲି। ସର୍ଜରୀରେ ସେଠି କନସଲ୍ଟ କଲା ପରେ ସିଏ କହିଲେ, ମା ତୁ କାନ୍ଦୁଛୁ କାହିଁକି, ତୋର କିଛି ବି ହେବନି, କେବଳ ମେଡ଼ିସିନରେ ହିଁ ଭଲ ହେବ। ସେଇଠୁ ସିଏ କହିଲେ ମୋ ନାଁ କ'ଣ ଜାଣିଛ? ମୁଁ କହିଲି ସାର୍ ମୁଁ ଜାଣିନି। କହିଲେ ଆସିଛ ଜାଣିନ? ମୁଁ କହିଲି ସାର୍ ଆପଣଙ୍କ ନାଁ ଶକ୍ତି ପ୍ରସାଦ କହୁଛନ୍ତି। କହିଲେ ମୁଁ ଯଦି ଶକ୍ତି ତାହେଲେ ମୋତେ ଯଦି ବିଶ୍ୱାସ କରୁଛୁ ତାହେଲେ ଏଇ ମେଡ଼ିସିନ ଖା, ଆଜିଠାରୁ 3 ମାସ ଖାଇବୁ, କେବେ ବି ତୋର ମାନେ ଅପରେସନ୍ କରିବା। ମୁଁ ଜଗାଙ୍କୁ ଡାକି ଯାଇଥିଲି, ପ୍ରଭୁ ମୋ ଦେହରେ ଯେମିତି ଗୋଟେ ଛୁଞ୍ଚି ବି ନ ଫୁଟେ। ଆଉ ମୋ ହଜବେଣ୍ଡ ତ କିଡ଼ନୀ ଆଫେକ୍ଟେଡ଼ ଅଛନ୍ତି, ଛୋଟ ଛୁଆ ମୁଁ କେମିତି ମଣିଷ କରିବି, ଆଉ ମୁଁ ଯଦି ଚାଲିଯାଏ, ମୋର ଯଦି କିଛି ହେଇଯାଏ, ମୋ ଛୁଆ ବି ବହୁତ କଷ୍ଟ ପାଇବ ଆଉ ଅନାଥ ବି ହେଇଯିବ। ତେଣୁ ଆପଣ କ'ଣ ଚାହାନ୍ତି ଜଗା ଏଇଆ? ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲକୁ ଅନେଇକି କାନ୍ଦୁଥିବି। ହଜବେଣ୍ଡ ବୁଝେଇବେ, କହିବେ ଚାଲ ଯିବା ଦେଖେଇବା କ'ଣ ହେଉଛି। ତାପରେ ଡକ୍ଟର ମୁଁ 3 ମାସ କଣ୍ଟିନ୍ୟୁ କଲି ମେଡ଼ିସିନ। ମେଡ଼ିସିନ କଣ୍ଟିନ୍ୟୁ କଲା ପରେ ତାପରେ ଟେଷ୍ଟ କଲି 3 ମାସ ପରେ। ମାନେ ଧୀରେ ଧୀରେ ମୁଁ ଜାଣିନାହିଁ ମୋ ଷ୍ଟୋନ୍ ମେଲ୍ଟ କରିଛି 2 mmର। ମୁଁ ଜାଣି ସେତେବେଳେ ମୁଁ ଭାବିଲି ଟେଷ୍ଟ କଲା ପରେ ମୁଁ କହିଲି ଜଗା ଅଛନ୍ତି। ତାପରେ ପୁଣି ମୋତେ ଗୋଟେ ଡକ୍ଟର କହିଲେ ଗୋଟେ ଟେଷ୍ଟ କର, ଟିଉମର କି କ'ଣ ସେଟା ବି ଆମେ ଲିଭରରେ ଜାଣିନୁ, ତୁମେ ଆଉ ଥରେ ଟେଷ୍ଟ କର। ସେଟା ଟେଷ୍ଟ କଲି। ଟେଷ୍ଟ କଲା ପରେ ମୋ ଲିଭରରେ ଟିଉମର ନୁହେଁ, ମୋର ଗୋଟେ ଜନ୍ମରୁ ଗୋଟେ ସ୍ପଟ୍ ଅଛି। ସେଇଠୁ କହିଲେ ଏଇଟା ତୁମର କିଛି ବି ହେବନି। ସେତେବେଳେ ବି ଜଗା ମୋ ପାଇଁ ଛିଡ଼ା ହେଇଥିଲେ ଯେ ମୁଁ ପୁରା ମୋ ହଜବେଣ୍ଡ ବି ବହୁତ ମାନେ ସେତେବେଳେ ହାତ ଟେକି ଦେଇଥିଲେ, କହିଲେ ଯେବେ ବି ଯିବୁ କାଳିଆଙ୍କୁ ତାଙ୍କ ପାଖରେ ବାନା ଚଢ଼େଇବୁ, ଆଉ ମୁଁ ତ ଯାଇପାରୁନି, କିଡ଼ନୀ ଆଫେକ୍ଟେଡ଼, ମୁଁ ତ ଦେଖିପାରୁନି ତାଙ୍କୁ, ମୁଁ ଏଇଠୁ ଥାଇକି ତାଙ୍କୁ ଦେଖ। ସେ ସବୁବେଳେ ମାନେ କାନ୍ଦନ୍ତି, ସମସ୍ତଙ୍କୁ ନେଉଛ ଜଗା, ମୋତେ ନେଉନ। ସିଏ ମୁଁ ତାଙ୍କୁ ସାନ୍ତ୍ୱନା ଦେଉଥିବି, ଜଗା ତୁମକୁ ନିଶ୍ଚିତ ନେବେ। ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ତାଙ୍କୁ ହିଁ ଡାକେ, ପ୍ରତି ନିଶ୍ୱାସର ବିଶ୍ୱାସରେ ସିଏ ହିଁ ଅଛନ୍ତି। ଆଉ ମୁଁ ତାଙ୍କୁ ସିଏ ଭାବର ଠାକୁର, ତାଙ୍କୁ ଭକ୍ତିରେ ହିଁ ଡାକିଲେ ସବୁବେଳେ ସିଏ ଛିଡ଼ା ହୁଅନ୍ତି। ଆଉ ମୁଁ ଯେତେ ଅଭାବ ଅନାଟନ ଭିତରେ ଥିଲେ ବି କେଉଁଠୁ କେଜାଣି ସେ ଆଣିକି ମୋତେ ଯୋଗାଡ଼ କରିଦିଅନ୍ତି, ମୁଁ କିଛି ବି ଜାଣିପାରେନି। ଆଉ ମୁଁ ପ୍ରାର୍ଥନା ନ କରିପାରିଲେ ବି ସନ୍ଧ୍ୟା ସମୟରେ ଯେହେତୁ କିଡ଼ନୀ ଆଫେକ୍ଟେଡ଼ ହଜବେଣ୍ଡ ଅଛନ୍ତି, ତାଙ୍କ ସେବା କରୁଥିବି, ଛୋଟ ଛୁଆ, ଏଣେ ଘର କାମ କରିବା, ମୁଁ ଯଦି ନ ଦେଖିବି ପୁଣି ମୋ ମନ କଷ୍ଟ ବହୁତ ହେବ। ମୁଁ ସନ୍ଧ୍ୟା ଆଳତୀ ଟିକେ ଦେଖିପାରିଲିନି, ସମସ୍ତଙ୍କୁ କହୁଥିବି ନାଇଁ ମୁଁ ଟିକେ ସନ୍ଧ୍ୟା ଆଳତୀ ଦେଖିବି। ତା ଭିତରେ ବି ମୁଁ ଟାଇମ୍, କିନ୍ତୁ ମୋ କିଚେନ୍ ରୁମ୍କୁ ବେଡ଼ରୁମ୍, ସେଠୁ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇ ଦେଉଥିବି, ଶୁଣୁଥିବି ସବୁ କିଛି। ଯେତେବେଳେ ଆଳତୀ ହେବ ଦର୍ଶନ କରୁଥିବି, କେତେବେଳେ ଭକ୍ତ ଅନୁମତି ହେବ ସେତେବେଳେ ବି ଦେଖୁଥିବି, ଏମିତି ଚାଲିଥିବ ମୋର ସବୁବେଳେ। କିନ୍ତୁ ସବୁବେଳେ ପ୍ରଭୁ ଜଗନ୍ନାଥ ମୋ ପାଖରେ ଅଛନ୍ତି, ରହିଛନ୍ତି, ରହିବେ ବି, ମୋର ଏଇଟା ହେଉଛି ମୋର ବିଶ୍ୱାସ ତାଙ୍କ ଉପରେ। ଆଉ ଗୋଟେ ଅନୁଭୂତି ଅଛି, ମୋ ଶାଶୁଙ୍କୁ ନେଇକି ଯାଇଥିଲି, ଆମର IGKC ନେଇଥିଲି, IGKC କି ତାଙ୍କର ହାର୍ଟ ଅପରେସନ୍ ହେଇଥିଲା। ସେଠି ସମସ୍ତେ ମୋତେ ଡକ୍ଟର କହିଲେ ଯେ ତାଙ୍କର ଯଦି ବ୍ଲଡ଼ ଯଦି 12 mm ନ ହେବ, ତାହେଲେ ଆପଣଙ୍କୁ ବ୍ଲଡ଼ ଦେବାକୁ ପଡ଼ିବ। କିନ୍ତୁ ମୁଁ ବ୍ଲଡ଼, ମୁଁ କହିଲି ଘର ଲୋକଙ୍କୁ କହିଲି, ଘର ଲୋକ କେହି ବି ରାଜି ହେଲେନି। ଯେହେତୁ ମୋ ଶାଶୁ, କେହି ଘର ଲୋକ ରାଜି ହେଲେନି। ମୁଁ କହିଲି ମୋ ପାଖରେ ଅର୍ଥ ଅଛି ପ୍ରଭୁ, ମୋତେ କେବଳ ବ୍ଲଡ଼ ଡୋନେଟ୍ କେଉଁଠି କେମିତି ହୁଏ ମୁଁ ତ ଜାଣିନି, ମୋତେ କେଉଁଠି କରୁଛନ୍ତି ମୋତେ ଟିକେ ଠିକ୍ କରିଦିଅ। କିନ୍ତୁ କେମିତି ସେଇ ଜଗାଙ୍କୁ ଡାକୁଥାଏ, ସେଇ ମେଡ଼ିକାଲରେ ଷ୍ଟାଚୁ ଅଛି ପ୍ରଭୁଙ୍କର, ସେଇଠି ମୁଁ ଡାକୁଥାଏ, ପ୍ରଭୁଙ୍କର ନାମ ନେଉଥାଏ, ହରେ କୃଷ୍ଣ ନାମ ନେଉଥାଏ। ପ୍ରଭୁ, ମୋତେ ଏତେ ବଡ଼ ସମସ୍ୟା ଭିତରେ ଆସିକି ପହଞ୍ଚିଛି, ମୋତେ ଏଥିରୁ ସମସ୍ୟାରୁ ଦୂରୀଭୂତ କରିବେନି ଆପଣ? ମୋତେ ସାହାଯ୍ୟ କରିବେନି? ମୁଁ ଏମିତି ତାଙ୍କୁ କହୁଥାଏ, କାନ୍ଦୁଥାଏ। ମୁଁ ଚାରି ମହଲାରୁ ଆସୁଥିମି, ମାନେ ଡକ୍ଟରମାନଙ୍କ ସହିତ କଥା ହେଉଥିବି, ସେ ଶାଶୁ ପୁରା ଷ୍ଟେବୁଲରେ ଥିବେ, ମୁଁ ତାଙ୍କୁ ଦେଖୁଥିବି, ପୁଣି ଆସୁଥିବି, ପୁଣି ଜଗାଙ୍କୁ ଟିକେ ଜଣାଉଥିବି, ଜଗା ମୋତେ ଏଥିରେ ସାହାଯ୍ୟ କର। କିନ୍ତୁ ଯେତେବେଳେ ବ୍ଲଡ଼ ଟେଷ୍ଟ ହେଲା, ସକାଳୁକୁ ଯେତେବେଳେ ବ୍ଲଡ଼ ଟେଷ୍ଟ ହେଲା, ଆସିଲା 12ଟା ବେଳେ ରିପୋର୍ଟ ଆସିଲା, ଦେଖିଲା ବେଳକୁ ତାଙ୍କର 12 mm ହେଇଯାଇଛି। ସେତେବେଳେ ମୁଁ ଜଗାଙ୍କୁ ଭାବୁଥାଏ, ଜଗା ସବୁ ବନ୍ଧନକୁ ପାର କରିକି, ମୋ ପାଖରେ ଅର୍ଥର ଅଭାବ, ଲୋକର ଅଭାବ, ସବୁ ବଳକୁ ଆପଣ ଦୂରେଇ ଦେଇକି ତାଙ୍କ ଦେହରେ ବ୍ଲଡ଼ କରେଇ ଦେଇଛନ୍ତି 12 mm। ସେଇଠୁ ମୁଁ ଜଗାଙ୍କୁ ସେତେବେଳେ ବି ଭାଙ୍ଗି ପଡ଼ିନଥିଲି, ଡାକୁଥିଲି, ସେଇ ବିଶ୍ୱାସ ନେଇକି ଡାକିଛି ତାଙ୍କୁ। ସେତେବେଳେ ବି ତାଙ୍କର ଅପରେସନ୍ ସକ୍ସେସଫୁଲ୍ ହେଲା, ମୁଁ ତାଙ୍କୁ ନେଇକି ଆସିଲି। ଇଏ ହେଉଛି ମୋର ବଡ଼ ଅନୁଭୂତି, ମୋ ନିଜ ପାଇଁ ବି ବଡ଼ ଅନୁଭୂତି ଥିଲା।
ପ୍ରଥମତଃ ଦୁଇଟି ଅନୁଭୂତି ଭିତରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ପ୍ରଗାଢ଼ ରଖିଛନ୍ତି, ଧୈର୍ଯ୍ୟ ହରାଇନାହାନ୍ତି, ସେ ଧୈର୍ଯ୍ୟ ବି ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଏ ଦୁଇଟି ଅନୁଭୂତି ଭିତରେ ପ୍ରଭୁଙ୍କ ସହିତ ନିବିଡ଼ତା, ଘନିଷ୍ଠତା ହେଇଯାଇଛି ସତ, କିନ୍ତୁ ଘରେ ଯେତେବେଳେ ରହୁଛନ୍ତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ସେଇ ଘନିଷ୍ଠ ବନ୍ଧୁକୁ ଆପଣ ପାଉଛନ୍ତି, କି ଭାବ ସୃଷ୍ଟି ହେଉଛି?
ସେଇଠି ମୋର ସବୁବେଳେ ମୁଁ ଭାବେ, ମୁଁ ଜଗାକୁ ଏଇଠି ଦେଖୁଛି, ମୋର ଏଇଠି ରଥଯାତ୍ରା ହେଲେ ମୁଁ ସେଇଠି ଦେଖି, ମୁଁ ପ୍ରଭୁ ମୁଁ ତ ଯାଇପାରୁନି, ମୋ ହଜବେଣ୍ଡଙ୍କ ଦେହ ଖରାପ, ମୁଁ ଏଇଠି ତ ସେଇଠି କାନ୍ଦୁଥିବି, ସେଇଠି ଦେଖୁଥିବି, ସମସ୍ତଙ୍କର ମାନେ ଡାକ ଶୁଭୁଥିବ, ମୁଁ ସବୁ ଦେଖୁଥିବି। ସେଇଠି ମୁଁ ଭାବେ, ମୁଁ ଜଗା ତ ଦେଖି ତ ପାରୁନି, ମାନେ ଯାଇକି ଦେଖିପାରୁନି ତ ଦାଣ୍ଡରେ, ଏଇଟା ମୋର ବଡ଼ ଦାଣ୍ଡ, ମୋ ଘର ସବୁ କିଛି ମୁଁ ଦେଖେ। ମୁଁ ମାନେ ଯେତିକିବେଳେ ଦେଖେ ମାନେ ଟିଭିରେ ଜଗାକୁ, ଆଉ ସବୁବେଳେ ମୁଁ ଟିକେ ଜଗାକୁ ଟିକେ ନ ଦେଖିଲେ, ଦିନ ସାରା ଯଦି ଟିଭିରେ ଟିକେ ନ ଦେଖିଥିମି, ମୋତେ ମୁଁ ସବୁ କାମ ମୋର ବିଶୃଙ୍ଖଳା ହେଇଯାଏ। ମୁଁ ଏଇଟା ଅନୁଭବ କରିପାରେ ମୋର ଆଜି କାହିଁକି ସବୁ। ଆଉ ମୁଁ ଯେତେବେଳେ ତାଙ୍କ ନାଁ ଧରିକି ଯାଏ, ସବୁ ବାଧା ବିଘ୍ନ ହିଁ ମୋତେ ହଟେଇ ଦିଅନ୍ତି। ସବୁଥିରେ ମୋତେ ସାହାଯ୍ୟ କରିଛନ୍ତି, ଏବେ ବି ମୋତେ ସାହାଯ୍ୟ କରୁଛନ୍ତି, ଆଗକୁ ବି ସାହାଯ୍ୟ କରିବେ। ମୁଁ ଯେଉଁ ଘର ଖଣ୍ଡେ ବି ତିଆରି କରୁଛି, ସବୁ ସମସ୍ୟାରୁ ଦୂରୀଭୂତ କରିକି ସେ ବି ମୋତେ ଆଗକୁ ନେଉଛନ୍ତି, ଏ ମୋର ବିଶ୍ୱାସ ଅଛି। ଆଉ ମୋ ସନ୍ତାନ ସବୁବେଳେ ମୋ ଦେଖୁଥିବ, ମୋ ଝିଅଟେ ଯେହେତୁ ଇଂଲିଶ ମିଡ଼ିୟମ୍, ସିଏ ବିଶ୍ୱାସ କରୁ ନ କରୁ, ମୁଁ ତାକୁ ସବୁବେଳେ କହୁଥିବି, ମା ଯେହେତୁ ଏକ୍ଜାମ୍ ଦେବାକୁ ଯାଉଛୁ, ପତିତପାବନ ନାରାୟଣଙ୍କୁ ସବୁବେଳେ ଦର୍ଶନ କରିକି ଯା, ସିଏ ହେଉଛି ସବୁ କିଛି, ତୋର ସବୁ ବାଟ ତୁ ଯଦି ମନେ ନ ପଡ଼ୁଥିବ ତୋର ମନେ ପଡ଼ିଯିବ। ମୁଁ ତାଙ୍କୁ, ସେ କିନ୍ତୁ ମୁଣ୍ଡିଆ ମାରିକି ହିଁ ଯିବ, ମୋତେ ଟିକେ ମୁଣ୍ଡିଆ ମାରିବ, ତା ବାବାଙ୍କୁ ମୁଣ୍ଡିଆ ମାରିବ, ଯେଉଁ ପତିତପାବନକୁ ମୁଣ୍ଡିଆ ମାରିକି ସେ ଯିବ। ଏଇଟା ହେଉଛି ସେ କରେ। ଯେତେ ମୋତେ କହିବ, ମାମା ମୁଁ ଯେତେ ରାଗିଲେ ବି ମୁଁ ଟିକେ ଭଗବାନଙ୍କୁ ଦେଖିଦେଲା ବେଳକୁ ମୋ ରାଗ ମେଲ୍ଟ ହେଇଯାଉଛି। ମୁଁ କିନ୍ତୁ ବୁଝିପାରେନି, ମୁଁ କ'ଣ ମେଲ୍ଟ ମାନେ କହିଲେ ମୋ ରାଗ ଶାନ୍ତ ହେଇଯାଉଛି। ମୁଁ କହିଲି ସିଏ ସମସ୍ତଙ୍କୁ ଶାନ୍ତ କରିଦିଅନ୍ତି, ସିଏ କାହାର ମାନେ ତୁ ଯେତେ ମାନେ ଜୋରରେ ରାଗି ଯାଉଛୁ କିନ୍ତୁ ସିଏ ଶାନ୍ତ।
ପିଲାକୁ ଯେତେବେଳେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖୁଛି, ସେ ଶାନ୍ତ ହେଇଯାଉଛି। ପିଲା ନିଜେ କହୁଛି ୟାଠୁ ଭଳି ଆଉ ଭଲ କଥା ଆଉ କିଛି ନାହିଁ। ପିଲାଙ୍କର ପ୍ରଭାବ ବା ପିଲାଙ୍କର ଆକର୍ଷଣ ଜଗନ୍ନାଥଙ୍କ ପ୍ରତି ରହୁଛି ଜୟ ଜଗନ୍ନାଥ ଟିଭି ଦ୍ୱାରା। ଆପଣ ଭାବୁଛନ୍ତି ଜୟ ଜଗନ୍ନାଥ ଟିଭି ଦ୍ୱାରା ପିଲାମାନେ ବି ପରିବର୍ତ୍ତନ ହେଉଛନ୍ତି?
ଆଜ୍ଞା, ମୋ ହଜବେଣ୍ଡ ବି ଟିକେ ବିଶ୍ୱାସ କରୁନଥିଲେ, ସିଏ ବି ବହୁତ ପରିବର୍ତ୍ତନ ହେଇଗଲେଣି। ସିଏ ବି କାନ୍ଦିକି ଅନୁଭୂତି ଯେତେବେଳେ ଦେଖନ୍ତି କାନ୍ଦି ପକାନ୍ତି ବହୁତ, ତାଙ୍କ ଆଖିରେ ଲୁହ ଗଡ଼ିଯାଏ। ମୁଁ ତାଙ୍କୁ କୁହେ, ତମେ ଯେଉଁଟା ବିଶ୍ୱାସ କରୁନ, ଦେଖ ସିଏ ତମ ଆଖିରେ ବି ଲୁହ ଆଣି ଦେଉଛନ୍ତି ତାଙ୍କ ଅନୁଭୂତି ତମକୁ ଜଣେଇକି। ଆଜ୍ଞା।
ହଉ, ଅନୁଭୂତି କାର୍ଯ୍ୟକ୍ରମରେ ଭଲ ଅନୁଭୂତି କହିଲେ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।